କୋଉଠିକାର?
ଏ ଭଡୁଆ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି।
ତାହେଲେ କଣ କରିବେ?
ଆରେ କୁଲ ଭଣଜା, କୁଲ କୁଲ କୁଲ। ଆରେ ପିଷ୍ଟଲଟା ମୋ ମୁଣ୍ଡରେ ଖେଞ୍ଚି ହେଇ ରହିଛି ରେ।
ନହେଲେ ଶଳାଟାକୁ ଚିପି ଦେବି ଯେ ଗୁଳିଟା ମୁଣ୍ଡ ଭିତରେ ପଶି ଦହି ହାଣ୍ଡି ସୁଦ୍ଧା ପଦାକୁ ବାହାରି ପଡିବ।
ମାମା, ଏଇଟା ଖାଲି ମୁହଁ ଫୁଟାଣି ମାରୁଛି, ଇଏ ତମର କିଛି ବି କରିପାରିବନି। ଇଏ ଭଲ ଭାବରେ ଜାଣିଛି ତୁମେ ମରିଗଲା ପରେ ପରିଣାମଟା କେତେ ଭୟଙ୍କର ହବ। ଏ ଧନ୍ଦାବାଲି ଠିକ ଜାଣୁଛି।
ଏ ଭଡୁଆ, କଣ କହିଲୁ? ମୁଁ ଧନ୍ଦାବାଲି?
ହଁ ବେ, ହଁ ବେ, ତୁ ଧନ୍ଦାବାଲି।
ଆରେ ମୁଁ ଧନ୍ଦାବାଲି? ତୋ ବୋପା ଧନ୍ଦାବାଲି, ତୋ ମା ଧନ୍ଦାବାଲି, ତୋ ଭଉଣୀ ଧନ୍ଦାବାଲି, ତୋ ବଂଶ ବୁନିଆ ଧନ୍ଦାବାଲି, ଆଉ ତୁ ଶଳା ହାରାମି ହଉଛୁ ଭଡୁଆ ନମ୍ବର 1 ବେ। କିଏ ଯଦି ପାଦେ ଆଗକୁ ଆସିବ ଶଳା କାହାକୁ ଛାଡ଼ିବିନି ବେ। ଗୋଟାଏ ଟୋକି ଉପରେ ଚାରି ଚାରିଟା ପୁରୁଷ ଆସିଲେ ମଜା କେମିତି ଦେଖିବାକୁ। ଶଳା ହାରାମି କୋଉଠିକାର, କାଲି ଆସିଲ ଦେହର ଗରମ ଦେଖିବାକୁ। ଶଳା ସମସ୍ତେ କାନ ଖୋଲି ଶୁଣବେ, ମୋ ପେଟରେ ଜଳୁଥିବା ନିଆଁକୁ ଲିଭେଇବା ପାଇଁ ମୁଁ ଏଠି ଦେହ ଦେଖେଇ ନାଚୁଛି, ହେଲେ ମୋ ପେଟ ପାଇଁ ମୋ ଦେହକୁ କେବେ ମୁଁ ନିଲାମ କରେନି। ହେଲେ ମୁଁ ଦେଖିଯିବେ ତମ ଭୁବନେଶ୍ୱର ଛାତି ଉପରେ ତମ ମା ଭଉଣୀ ମାନେ କେମିତି ଦେହ ନିଲାମ କରନ୍ତି, ଦେହ ନିଲାମ। ମୁଁ ଦେଖିଯିବେ ତମ ହାଇ ସୋସାଇଟିର ଅନେକ ମାଇକିନା ମାନଙ୍କୁ ଧନ୍ଦା କରିବାର ଧନ୍ଦା। କେତେବେଳେ କୋଉ ମାଇକିନା ତା ଦେହ ସୁଖ ପାଇଁ ଗୋଟେ ଦେହ ଖରିଦ କରୁଛି, ତ ଆଉ କେତେବେଳେ କୋଉ ମାଇକିନା ତା ଦେହକୁ ଉଚ୍ଚ ଦାମରେ ବିକ୍ରି କରୁଛି। କେତେବେଳେ କାହା ସ୍ୱାମୀ ଦଲାଲ ସାଜୁଛି ତ କେତେବେଳେ କାହା ଭାଇ। ଏଠି ଖାଲି ଦେହର ଖେଳ ଚାଲିଛି, ଦେହର ଖେଳ। କେତେବେଳେ କୋଉ ଆଲିସାନ ହୋଟେଲ ରୁମ୍ ଭିତରେ ତ କେତେବେଳେ କୋଉ ମସାଜ ପାର୍ଲର ଭିତରେ। ଏଠି ଖାଲି ଧନ୍ଦା ଚାଲିଛି, ଧନ୍ଦା। ତମେ ଶଳା ସବୁ ଦେଖୁଛ, ସବୁ ଶୁଣୁଛ, ସବୁ ଦେଖି ଶୁଣି ପୁଣି ଚୁପ୍ ରହୁଛ। ଶଳା ଭଡୁଆ, ଏଠି କୋଉ ମାଇକିନାଟାକୁ ଜଣା ନାହିଁ ତା ଘଇତାଟା ଗୋଟେ ସତ୍ୟବାନ ସତ୍ୟ ପୁରୁଷ ବୋଲି, ଆଉ କୋଉ ଘଇତାଟାକୁ ଜଣା ନାହିଁ ତା ମାଇକିନାଟା ଗୋଟେ ହାଇ ଷ୍ଟାଣ୍ଡାର୍ଡ ବେଶ୍ୟା ବୋଲି। ତମ ହାଇ ସୋସାଇଟିକୁ ମୁଁ ଘୃଣା କରେ। ଥୁ, ତମ ହାଇ ସୋସାଇଟିକୁ ଥୁ।
ଆବେ ଭଞ୍ଚା ଟୋକି, ପାଟି ବନ୍ଦ କର କହୁଛି।
ନହେଲେ କଣ୍ଟା ଉଖାଡ଼ିବି ମୋର, କଣ୍ଟା ଉଖାଡ଼ିବି। ଶୁଣ, ଆମ ଭଳି ଗରିବ ଗୁରୁବା ନଈମୁଣ୍ଡିଆ ଲୋକମାନଙ୍କ ପାଇଁ ମନ ବଡ଼, ଆଉ ମନ ଠାରୁ ଦେହଟା ଆହୁରି ବଡ଼। ଆମ ମନ ଯେତିକି ପବିତ୍ର, ଆମ ଦେହଟା ଠିକ ସେତିକି ପବିତ୍ର।